ସବୁ ଗୋଟା ମସଲା ଛୋଟ ଅଳେଇଚ ଦେଇଛ। ଆଜି ମଟନ ହବ ଆମର। କ'ଣ କହୁଛନ୍ତି ଆପଣ?
ରୋଷେଇ ଚାଲିଛି ଆଉ।
ରୋଷେଇ ଚାଲିଛି, ସରିବ ନା ଆଜି?
ହଁ।
ଦିନ 1 ବାଜିଲାଣି।
ନା, ମାଛ କରୁଛନ୍ତି।
ମା ମୋର ମାଛ କରୁଛନ୍ତି ଗ୍ୟାସରେ। କୁଳେଇ ମାଛ।
ମଟନଟା ଫ୍ରିଜରୁ ନେଇ ଆସନି।
ହେଇ।
ଏବେ ଆଳୁ କାଟିଦଉଛୁ ବାବା।
ମଟନ ଆମର ମ୍ୟାରିନେଟ୍ ହେଇକି ଫ୍ରିଜ୍ ଭିତରେ ଅଛି। ବଢ଼ିଆ ଦେଖାଯାଉଛି ତ, ଚିକଚିକିଆ ମଟନ ପୁରା।
ଭଲ। ହ୍ୟାଲୋ, ହ୍ୟାଲୋ, ହଁ।
ତମେ ଚିଙ୍ଗୁଡ଼ି ମାଛ ପକେଇ ବସ।
ହୁଁ।
ଚର୍ବି ଏତିକି ବାହାରିଲା।
ପକାଅ, ତେଲ ଗରମ କର। ମାଷ୍ଟର ଆମର ବସିଛନ୍ତି।
ମତେ କାହିଁକି?
ଦେଖ ଏତିକି।
ରୁଷିଆ।
ବାସ୍ ବାସ୍।
ବାସ୍।
ଫୁଟଣ।
ପକେଇବି ଜାଳ?
ନା ନା।
ଏଇଟା ଫୁଟଣ ଟିକେ, ଅଳ୍ପ ଟିକେ ଫୁଟଣ।
କ'ଣ ସବୁ ମୂର୍ଖ ଗୁଡ଼ା ରାନ୍ଧୁଛନ୍ତି ଏଠି। ତେଲ ଗରମ ହେଇନି, ପକେଇଦେଲେ। ଆଜି ମଟନ ଫଟନ ଭଳିଆ ହବ।
ତେଲ ଗରମ ହେଇଗଲାଣି।
ଚୁଲି ଟିକେ ଜାଳ ଭଲସେ।
ଜଳୁ ଏତିକି ଅଛି।
ଚିନି ପକେଇଥିଲ?
ଚିନି ପଛରେ ପକା ପଡିବ।
ପକା ପକା, ଏଟା ପକା।
ତାକୁ ପକା।
ଏକ ପଡ଼ିବ ଏଟା।
ସବୁ ଏକାଥରେ ପକେଇଦେ।
ସବୁ ପକେଇଦେ। ସବୁ ଗରମ ମସଲା ପଡ଼ିଗଲା।
ଚଲା ଚଲା, ଚଲଉନୁ ଏଟାକୁ, ଚଲା।
ଚଲା।
ପୁଡ଼ିଯିବ।
ନା ପଡ଼ିବ।
ରୁଷିଆ ରିଟାୟାରମେଣ୍ଟ ନେ, ଆଉ ଗୋଟେ ବାହା ହେଇତେ ପଡ଼ିବ ଜଣା ପଡ଼ିଲାଣି।
ଏଟା ପକା। ଆଜି ମଟନ ଚୁପା ଆଉ।
ଆଜି ଆମର ମଟନ ଖୁତୁ ଖୁତୁ। ରୁଷିଆ ଠିକ ନୁହେଁ, ଚଲେଇ ବି ପାରୁନାହାନ୍ତି ଠିକ ସେ।
ଫୁଟି ଦେ, ଯୋଉଟା ଇଏ ଭାଙ୍ଗି ଯାଉଛି।